ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜି ରେସିପି ବନେଇବା। ସୁଜି ବ୍ରେଡ଼ ଟୋଷ୍ଟ ବନାଇବା ପାଇଁ ଏସବୁ ସାମଗ୍ରୀ। ବ୍ରେଡ଼କୁ ଏଇ ସାଇଜ୍ର ନେଇଯାଇଛି, ଏତିକି ହ୍ୱାଇଟ୍ ବ୍ରେଡ଼, ସୁଜି, ପତଳା ବି ନେଇପାରିବେ, ମୋଟା ବି ନେଇପାରିବେ। ଛୋଟ ଛୋଟ କ୍ୟାପ୍ସିକମ୍କୁ କାଟି ନେଇଛି। ଟମାଟୋ ଏଇ ସାଇଜ୍ର କାଟି ନେଇଛି ଛୋଟ ଛୋଟ କରିକି। ଫ୍ରେଶ୍ ଧନିଆ ପତ୍ର, ଦହି, କଳା ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ। ଏବେ ଗୋଟେ ଛୋଟ ବାଉଲ୍ ନେଇଯିବା। ଛୋଟ ଛୋଟ କ୍ୟାପ୍ସିକମ୍ ଯେଉଁ କାଟି ନେଇଥିଲି ତାକୁ ଏବେ ପକାଇ ନେବା। ଛୋଟ ଛୋଟ ଟମାଟୋ ଯେଉଁ କାଟି ନେଇଥିଲି ପକାଇ ନେଲି। ଧନିଆ ପତ୍ର, ଗୋଟେ ବାଉଲ୍ ହେଲା ସୁଜି ଦେଇ ନେବା। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ହେବା ପାଇଁ। କଳା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ କଳା ଲୁଣ। 2-3 ଚାମଚ ଦହି, ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଏଇଭଳିଆ ହେବା ଦରକାର ସୁଜିର ଦହି ସୁଜି ଯେଉଁ ବନେଇଥିଲି। ଏବେ ଗୋଟେ ବ୍ରେଡ଼ରେ ନେଇକି ସୁଜିର ଦହି ଯେଉଁ ବନେଇଥିଲି ତାକୁ ଲଗେଇକି ରଖିନେବା। ଅଳ୍ପ ଅଳ୍ପ କରିକି ଲଗେଇକି ରଖିବେ, ସବୁ ସାଇଡ଼୍ର କଭର୍ କରିନେବେ। ଏବେ ଗୋଟେ ବ୍ରେଡ଼ରେ ଲଗେଇକି ରଖିନେଲି, ସେଇଭଳି ଆଉ ଗୋଟେ ବ୍ରେଡ଼ରେ ଲଗେଇକି ରଖିନେବା। ଏବେ ଆମର ରେଡ଼ି ହେଇଗଲା। ଏବେ ତାୱା ହେଇଗଲାଣି। ତାୱାରେ ଅଳ୍ପ ଅଳ୍ପ କରି ବଟର୍ ଦେଇଦେବେ। ଆପଣ ତେଲ ବି ଦେଇପାରିବେ, ବଟର୍ ବି ଦେଇପାରିବେ, କିନ୍ତୁ ବଟର୍ଟା ଟେଷ୍ଟ ଆସିଥାଏ ସ୍ୟାଣ୍ଡୱିଚ୍ରେ। ତାକୁ ଚାରିପଟ ଏମିତି ମିକ୍ସ କରିନେବେ। ଯେଉଁ ସୁଜି ବ୍ରେଡ଼୍ ଲଗେଇଥିଲି ତାକୁ ଓଲଟେଇକି ପକାଇ ନେବେ। ଏମିତି ମୁଁ ଚାରିଟା ବନେଇଥିଲି। ତାକୁ ଏବେ ଚାପି ଚାପି ଦେବେ। ଏବେ ତାକୁ ଗୋଟେ ସାଇଡ଼୍ କରିକି ବଟର୍ ଲଗେଇଦେବେ। ତାକୁ ଏବେ ଓଲଟେଇକି ରଖିନେବେ, କାହିଁକିନା ବ୍ରାଉନ୍ ହେଇ ଆସିଲାଣି। ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି, ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଏମିତି ଟିକେ ଟିକେ ଚାପି ଚାପି ଦେଉଥିବେ।
ଏବେ ସୁଜି ବ୍ରେଡ଼ ଟୋଷ୍ଟ ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ରଖିନେବା। ସବୁ ବ୍ରେଡ଼କୁ ପ୍ଲେଟ୍ରେ ରଖିନେବା। ଆପଣ ତାକୁ ଟମାଟୋ କେଚପ୍ ସହିତ ନହେଲେ ମେୟୋନାଇଜ୍ ସହିତ ଖାଇପାରିବେ। ଦେଖନ୍ତୁ, ଏଇଭଳିଆ ହେଇଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।